Reporters Today, Odisha's fastest growing web news channel.
Begunia ବିକାଶ ମଞ୍ଚ ପକ୍ଷରୁ ଆଜି ବେଗୁନିଆରେ ବନ୍ଦ ପାଳନ କରାଯାଉଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ତିନି ଦଫା ଦାବିକୁ ନେଇ 12 ଘଣ୍ଟିଆ ବେଗୁନିଆ ବନ୍ଦ କରିଛି ବେଗୁନିଆ ବିକାଶ ମଞ୍ଚ। ବେଗୁନିଆକୁ ଏନ୍ଏସି ମାନ୍ୟତା, ବେଗୁନିଆ ପିଏଚ୍ସିକୁ ସିଏଚ୍ସିରେ ପରିଣତ କରିବା, ବେଗୁନିଆରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ବେଗୁନିଆ ବିକାଶ ମଞ୍ଚ ନାମରେ କିଛି ଜନସାଧାରଣ ବେଗୁନିଆର ଆଜି ବେଗୁନିଆର ତାଙ୍କର ମୁଖ୍ୟ ତିନୋଟି ଦାବି ନେଇ ଗୋଟେ ବେଗୁନିଆ ବନ୍ଦ କରୁଛନ୍ତି, 12 ଘଣ୍ଟିଆ ବେଗୁନିଆ ବନ୍ଦ କରୁଛନ୍ତି। ସେଥିପାଇଁ ଆମର ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ, 4 ଜଣ ଅଫିସର ଏବଂ ଜଣେ ଡିଏସ୍ପି ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ଅଛନ୍ତି। ବିଭିନ୍ନ ଛକ ବଜାର ଜାଗାରେ ଏବଂ ଅଫିସ ବାଡ଼ିରେ ଆମେ ମଧ୍ୟ ପୋଲିସ ମୁତୟନ କରିଛୁ। ଶୃଙ୍ଖଳାର ସହିତ ସେ ବନ୍ଦ ଏପର୍ଯ୍ୟନ୍ତ ଚାଲିଛି, କେଉଁଠି କିଛି ବିଶୃଙ୍ଖଳା ହେଇନାହିଁ। ମୋର ଆଶା ଶୃଙ୍ଖଳାର ସହିତ ସେ ସମାପନ ହେବ।
ମୁଖ୍ୟ ତିନୋଟି ବିଷୟକୁ ନେଇକି ଆମେ ଆଜି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ବେଗୁନିଆର ମେଡ଼ିକାଲକୁ ପିଏଚ୍ସିକୁ ସିଏଚ୍ସି କରିବା। ଦ୍ୱିତୀୟ ହେଲା ବେଗୁନିଆକୁ ଏନ୍ଏସିରେ ପରିଣତ କରିବା। ତୃତୀୟ ଦାବି ହେଲା ଆମର ବେଗୁନିଆରେ ଏକ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରିବା। ଏଇଥିପାଇଁ ଆମ ସାରା ସରକାରୀ, ବେସରକାରୀ ଏବଂ ରାସ୍ତା ସବୁ ବନ୍ଦ କରିଦିଆଯାଇଛି। ଆଜି ଆମ ବନ୍ଦରେ ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଦାବିକୁ ସରକାର ଯଥାଶୀଘ୍ର ମାନି ନିଅନ୍ତୁ। ଯଦି ଏ ଦାବିକୁ ସରକାର ନ ମାନନ୍ତି, ଆସନ୍ତା ଦିନରେ ଏ ଦାବି ଗୁଡ଼ାକ ଆମର ତୀବ୍ର ରୂପ ନେବ ଆନ୍ଦୋଳନଟା।
ଦାବି ତ ଅନେକ ଅଛି ଏବଂ ବେଗୁନିଆ ଜନସାଧାରଣଙ୍କ ତରଫରୁ ଅନେକ ଦାବି ଅଛି, କିନ୍ତୁ ଏଇ ଯେଉଁ ଆମେ ଦାବି କରିଛୁ ଏହା ପୂରଣ କରିବା ଗୋଟେ ନଗଣ୍ୟ କଥା। କାରଣ ବୋଧହୁଏ ମୁଁ ଭାବୁଛି 20 ବର୍ଷ ତଳୁ ଏ ଦାବି ବେଗୁନିଆବାଲାଙ୍କର ହାସଲ କରିବାର ଥିଲା। ଆମେ ଶାନ୍ତ ସରଳ ସହିଷ୍ଣୁ ଏବଂ ସବୁ କଥାକୁ ଖୁସିରେ ମାନି ନେଉ ବୋଲି ବୋଧହୁଏ ଏଇଭଳି ଭାବରେ ସମସ୍ତ ସରକାର ଆମକୁ ଉପେକ୍ଷା କରି ଚାଲିଛନ୍ତି।
ଆଜି ଆମେ 12 ଘଣ୍ଟିଆ ବ୍ଲକ 12 ଘଣ୍ଟିଆ ରାସ୍ତାରେ କରିଛୁ, ବେଗୁନିଆ ବନ୍ଦ କରିଛୁ। ଯଦି ସରକାର ଏହାକୁ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଆକୁ ଆହୁରି ତୀବ୍ରତର ରୂପ ନେବୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଆହୁରି ଷ୍ଟ୍ରାଇକ୍ ଆନ୍ଦୋଳନ ଚାଲି ରହିବ, ସରକାରୀ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ। ଆଉ ଦରକାର ପଡ଼ିଲେ ଆମର ଜନସାଧାରଣ ମାନେ ବର୍ତ୍ତମାନ ମତ ପ୍ରକାଶ କଲେ ଭୋର ବର୍ଜନ ମଧ୍ୟ ଦରକାର ପଡ଼ିଲେ କରିବୁ ଆମେ।
ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।